ନମସ୍କାର, ମୁଁ ଲିପିକା ପରିଡ଼ା। ମୋର କବିତାର ଶୀର୍ଷକ ହେଉଛି ସୂର୍ଯ୍ୟ ସମ ଜଳିବି ମୁହିଁ। ସୂର୍ଯ୍ୟ ସମ ଜଳିବି ମୁହିଁ, ସୂର୍ଯ୍ୟ ସମ ଢଳିବି ମୁହିଁ, ଲିଭିବ ମୋ ବିନା ଆଲୋକ ଧାରା, ଆଗମନେ ନିଶା ଯିବ ଦୂରେଇ। ସୂର୍ଯ୍ୟ ସମ ଜଳିବି ମୁହିଁ, ସୂର୍ଯ୍ୟ ସମ ଢଳିବି ମୁହିଁ, ଲିଭିବ ମୋ ବିନା ଆଲୋକ ଧାରା, ଆଗମନେ ନିଶା ଯିବ ଉଭେଇ। ସୂର୍ଯ୍ୟ ସମ ଜଳିବି ମୁହିଁ, ଆଲୋକ ବାଣ୍ଟି ଜଗତେ ରହି, ପର ଉପକାରେ ହୋଇ ନିର୍ବିକାର ରହିଥିବି ସଦା ଅମ୍ବରେ ଚାହିଁ। ସୂର୍ଯ୍ୟ ସମ ଜଳିବି ମୁହିଁ, ଅନ୍ଧାର ଭବନେ ଦୀପାଳି ହୋଇ, କର୍ତ୍ତବ୍ୟ ପଥରେ ଉଇଁଥିବି ସଦା ଆଳସ୍ୟ ରଜନୀ ଦୂରେଇ ଦେଇ। ସୂର୍ଯ୍ୟ ସମ ଜଳିବି ମୁହିଁ, ବାଛ ବିଚାରକୁ ରଖିବି ନାହିଁ, ଧନୀ ଗରିବର ଅନ୍ତର ନ ରଖି ମୋ ପ୍ରୟୋଜନକୁ ଦେବି ଯୋଗେଇ। ସୂର୍ଯ୍ୟ ସମ ଜଳିବି ମୁହିଁ, ବଚନେ ସଦା ଅଟଳ ରହି, ପୂର୍ବ ପଶ୍ଚିମ ସର୍ବସ୍ଥାନରୁ ରହିଥିବି ହିତ ସାଧିବା ପାଇଁ। ସୂର୍ଯ୍ୟ ସମ ଜଳିବି ମୁହିଁ, ଭୟକୁ ଭୟ କରିବି ନାହିଁ, ନିଶାର ଭୟରେ ଜୀବନ ପଥେ ପାଦ ପଛକୁ ଦେବିନି ଘୁଞ୍ଚେଇ। ସୂରୁଜ ସମ ଜଳିବି ମୁହିଁ, ମିତ୍ରତାରେ ଅଭିମନ୍ତ୍ରିତ ହୋଇ, ଅମ୍ବର ଧରା ଦୂରତା ନ ରଖି ବନ୍ଧୁତାର ହାତ ଦେବି ବଢ଼େଇ। ପରମାତ୍ମାଙ୍କର ରଚନା ମୁହିଁ, ଜଗତର ହିତ ସାଧିବା ପାଇଁ, ସେ ମନ୍ତ୍ରରେ ପ୍ରାଣ ବିସର୍ଜନ କରି ସୂରୁଜ ସମ ଜଳିବି ମୁହିଁ, ସୂରୁଜ ସମ ଜଳିବି ମୁହିଁ। ଧନ୍ୟବାଦ।